ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ବୁଝିଥିନୁ ଯେ ଟ୍ରିଗ୍ନୋମେଟ୍ରି କାଣା ଏ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇହାଦେ ଦେଖିପାରୁଥିବ ଯେ ମୁଇଁ ଏଟା ଗୋଟେ କାଣା ବନେଇଛେ, ଗୋଟେ ହେକ୍ସାଗନ୍। କାଣା ଫ୍ରେଣ୍ଡସ୍? ହେକ୍ସାଗନ୍, ଯାହାର କେତେଟା? ଛଅଟା କୋଣ। 1, 2, 3, 4, 5, 6, ଛଅଟା କୋଣ। ସେଥିଲାଗି ହିଁ ଆମେ କହୁଛୁ କାଣା? ହେକ୍ସାଗନ୍। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଜାଣମା ଫ୍ରେଣ୍ଡସ୍ କି ଟ୍ରିଗ୍ନୋମେଟ୍ରିର ଯାହା ବି ଫର୍ମୁଲା ମାନେ ଅଛି, ସେ ସବୁକେ ଡିସ୍କସ୍ କର୍ମା। ଠିକ୍ ଅଛି। ଏ ଭିଡ଼ିଓ ଦେଖିଲା ପରେ ଫ୍ରେଣ୍ଡସ୍, ମୁଇଁ ଆଶା କର୍ମି କି କାହାକେ ବି ସୂତ୍ର ମାନେ ଯାହା ବି ଅଛି ଘୋଷବା ଲାଗି ନାଇଁ ପଡ଼ି। ଥରେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖି ପକ, ବିନ୍ଦାସ ଏସବୁ ଯାହା ବି ଟ୍ରିଗ୍ନୋମେଟ୍ରିର ଫର୍ମୁଲା ମାନେ ଅଛି, ଅଟୋମେଟିକ୍ ମନେ ରହିଯିବ। ଆଉ ଗୋଟେ ଭିଡ଼ିଓ ଲାଷ୍ଟରେ ଆସବା ଫ୍ରେଣ୍ଡସ୍, ଯେନ କି ଆମେ ଟ୍ରିଗ୍ନୋମେଟ୍ରିର ଟେବୁଲେସନ୍, ଡିଗ୍ରୀ ଟେବୁଲ୍ ଯେନ୍ଟାକି ଆମେ କହେସୁଁ, ସେଟା ଆମେ ଜାଣମା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଟା ଗୋଟେ କାଣା? ହେକ୍ସାଗନ୍। ତ ମୁଇଁ କାଣା କରୁଛେଁ ଫ୍ରେଣ୍ଡସ୍, ଏ ଯେନ୍ କୋଣ ମାନେ ଅପୋଜିଟ୍ ସାଇଡ଼୍ରେ ଅଛନ୍, ଏ ସବୁକୁ ଜଏଣ୍ଟ କରିଦେମା। ଠିକ୍ ଅଛି। ଫାର୍ଷ୍ଟ ଜଏଣ୍ଟ କର୍ମା। ଓକେ, ଜଏଣ୍ଟ କଲା, ସେକେଣ୍ଡଟା ଜଏଣ୍ଟ ହେଲା, ଆଉ ଏଟା ବି ଜଏଣ୍ଟ ହେଇଗଲା। ଓକେ, ତ ଦେଖ ଫ୍ରେଣ୍ଡସ୍, ପହଲା କାଣା କର୍ମା? ପହଲା ଆମର ଯେନ୍ ଛଅଟା ପାର୍ଟ ଅଛି, କାଣା ବ୍ରାଞ୍ଚ ହେଲା, ସାଇନ୍ ଥିଟା। ଓକେ, ତାର ଅପୋଜିଟ୍ର କାଣା ରହେସି? ସାଇନ୍ ଥିଟା। ତାପରେ କାଣା ଅଛି ଫ୍ରେଣ୍ଡସ୍? କସ୍ ଥିଟା। ଓକେ, ଏଟା କସ୍ ଥିଟା। ଠିକ୍ ଅଛି। ଦେଖ, ସାଇନ୍ ଥିଟାର ଅପୋଜିଟ୍ରେ କାଣା ରହେସି ଫ୍ରେଣ୍ଡସ୍? କୋସେକ୍ ଥିଟା। ତ ଆମେ ଇନ କାଣା ଲେଖମା? Cosec theta. Sine theta ଇନ ରହେଲା, ତାର ଅପୋଜିଟ୍ରେ କୋସେକ୍ ଥିଟା। ସାଇନ୍ ଥିଟା ଇନ ରହେଲା, ଅପୋଜିଟ୍ରେ କୋସେକ୍ ଥିଟା ରହେଲା। ତ କସ୍ ଥିଟା ଇନ ରହେଲା, ଅପୋଜିଟ୍ରେ କିଏ ରହେବା ଫ୍ରେଣ୍ଡସ୍? କସ୍ ଥିଟାର ଅପୋଜିଟ୍ କାଣା ହେସି? ସେକ୍ ଥିଟା, ସେକ୍ ଥିଟା। ଠିକ୍ ଅଛି। ଇନ ଆମେ ରଖମା ଟେନ୍ ଥିଟା। ହେଲା, ଟେନ୍ ଥିଟାର ଅପୋଜିଟ୍ କାଣା ଫ୍ରେଣ୍ଡସ୍? କଟ୍ ଥିଟା, କଟ୍ ଥିଟା। ବୁଝିହେଲା? କେନ୍ତା ସବୁ ରଖା ହେଲା ଫ୍ରେଣ୍ଡସ୍? ଦେଖ, ଏନ୍ତା ବି ରଖିପାରମା ଆମେ, ଯେନ୍ତା କି ହେକ୍ସାଗନ୍ଟେ ବନେଇଛୁଁ, ତ ସାଇନ୍ ଥିଟା ପହଲା ଲେଖଲୁ, ତାପରେ କସ୍ ଥିଟା ଲେଖଲୁ, ତାପରେ ଟେନ୍ ଥିଟା, ତାପରେ କଟ୍ ଥିଟା, ତାପରେ ସେକ୍ ଥିଟା, ତାପରେ କୋସେକ୍ ଥିଟା। କିମ୍ବା ଆମେ ଏନ୍ତା ବି କରିପାରମା, ପହଲା ଲେଖଲୁ ସାଇନ୍, ଠିକ୍ ଅଛେ, ତାପରେ କସ୍ ଲେଖନୁ, ତାପରେ ଟେନ୍ ଲେଖନୁ। ସାଇନ୍, କସ୍, ଟେନ୍ ତିନିଟା ନେନୁ। ତିନିଟା ନେଲା ପରେ କାଣା ହେବା ଫ୍ରେଣ୍ଡସ୍? ଯାହାର ଅପୋଜିଟ୍ରେ ଯିଏ ହେସି ତାହାକୁ ଲେଖିଦେବାର ଅଛି। ଯେନ୍ତା କି ସାଇନ୍ର ଅପୋଜିଟ୍ରେ କୋସେକ୍, କସ୍ର ଅପୋଜିଟ୍ରେ ସେକ୍, ଆଉ ଟେନ୍ର ଅପୋଜିଟ୍ରେ କଟ୍। ଓକେ, ତ ଏଇଟା ହେଇଗଲା। ତ ଇନୁ ଦେଖ ଫ୍ରେଣ୍ଡସ୍, ଇନୁ ଆମର ଅଲ୍ ଫର୍ମୁଲାଟା ବାହାରିବା। କେନ୍ତା ହିସାବେ ବାହାରିବା ଫ୍ରେଣ୍ଡସ୍? ଦେଖ, ଆମକୁ ଯଦି ବାହାର କରବାର ଅଛି sine theta, sine theta, okay, sine theta ସମାନ କାଣା ହେବା? ସାଇନ୍ ଥିଟା ସମାନ କାଣା ହେବା ଫ୍ରେଣ୍ଡସ୍? ସାଇନ୍ ଥିଟାର ଆଗକେ ଆମେ କାଣା କର୍ମା? କ୍ଲକୱାଇଜରେ ଯିମା, ଠିକ୍ ଅଛି, ଏନ୍ତା କ୍ଲକୱାଇଜରେ ଯିମା, ଠିକ୍ ଅଛି। ତ ସାଇନ୍ ଥିଟା ସମାନ ଯେନ୍ ଆଗକେ ଜାଣା ବି ଥିବା ସେତେ ବାଇ ସେତେ। ତ କାଣା sine theta is equal to cos theta ଅଛି, okay, cos theta by cot theta. ବୁଝିହେଲା? Sine theta is equal to cos theta by cot theta. ଦେଖ କାଣା ହେବା? Sine theta is equal to cos theta by cot theta. Okay, ସେନ୍ତା cos theta is equal to କାଣା ହେବା friends? Cos theta is equal to cot theta, clockwise ରେ ଯିମା ଆମେ, ତ cos theta is equal to cot theta by cosec theta, cot theta by cosec theta. Friends, doubt ନାଇଁ କର କି ଏଇଟା କାଣା ହିସାବେ ହଉଛି, ମୁଁ ପୁରା ପ୍ରୁଫ୍ କରି କରି ଦେଖାମି, ହେଲା। ଦେଖ କାଣା ହେଲା, cos theta is equal to cot theta by cosec theta, ଠିକ୍ ଅଛି। Cot theta is equal to କାଣା ହେବା friends? Cot theta is equal to cosec theta by sec theta, cosec theta by sec theta. Okay, ତାପରେ cosec theta, cosec theta ସମାନ କାଣା ହେବା? Cosec theta is equal to ହେବା sec theta by tan theta, sec theta by tan theta.
ବୁଝି ହେଲା? ତାପରେ sec theta, sec theta is equal to ହେଇଯିବା tan theta by sin theta. Okay, ଆଉ tan theta ତା କାଣା ହେବା friends? Tan theta is equal to sin theta by cos theta. Sin theta by କାଣା? Cos theta. Okay, ତ ଦେଖ, ଗୋଟେ ପ୍ରୁଭ୍ କର୍ମା ଯେ ଏଟା ଆକ୍ଚୁଆଲ ଠିକ୍ ଆଏ କି ଭୁଲ ଆଏ, ଠିକ୍ ଅଛେ। ତ ଦେଖ, tan theta, tan theta ର ଭ୍ୟାଲୁ କାଣା ହେସି ଫ୍ରେଣ୍ଡସ୍? ଆମେ ଜାଣିଛୁ ନା, tan theta ର ଭ୍ୟାଲୁ ହେସି P by B, ଠିକ୍ ଅଛେ। ତ ଦେଖ, tan theta ର ଭ୍ୟାଲୁ P by B ଆଉଛି କି? ତ ଇନୁ ସମାନ କର୍ମା ଆମେ, କାଣା କର୍ମା? Sin theta, sin theta ର ଭ୍ୟାଲୁ କେତେ? P by H, P by H divided by, ହରଣ କେତେ? Cos theta. ତ cos theta ର ଭ୍ୟାଲୁ କେତେ? P by H, B by H. Okay, ତ ଯେହେତୁ ଇନ ହରଣ ଅଛେ ଫ୍ରେଣ୍ଡସ୍, ଆମେ କାଣା କର୍ମା? P by H ଗୁଣନ କାଣା କର୍ମା? ଗୁଣନ ଚିହ୍ନ ଦେଇଦେମା, ଏଟାକେ ଉଲ୍ଟେଇ ଦେମା। ତ ଏଟା କେତେ ହେଇଯିବା? H by B ସମାନ କାଣା କାଣା ହେଇଯିବା ଫ୍ରେଣ୍ଡସ୍? ଏଟା H ଆଉ H cancel out ହେଇଯିବା, ଆଉ ବଚବା ଆମର ବାକି କେତେ? P by B। ତ ଫ୍ରେଣ୍ଡସ୍ ଦେଖ, tan theta ର ଭ୍ୟାଲୁ କେତେ ବାହାରଲା? P by B। କହୁଥିଲେ ନା ଫ୍ରେଣ୍ଡସ୍, tan theta ର ଭ୍ୟାଲୁ ହଉଛେ P by B। ତ ଏଟା ହିଁ ହଉଛେ ରାଇଟ୍ ଆନ୍ସର, ଠିକ୍ ଅଛେ। ସେନ୍ତା ହିଁ ଫ୍ରେଣ୍ଡସ୍, ଆମେ କାଣା କରିପାରମା? ଏଟା ଯେହେତୁ କ୍ଲକୱାଇଜ ଗନୁ, ଏଟା ଆଣ୍ଟି କ୍ଲକୱାଇଜ ବି ଯାଇପାରମା। କେନ୍ତା ହିସାବେ ଫ୍ରେଣ୍ଡସ୍? ଦେଖ, ଆଣ୍ଟି କ୍ଲକୱାଇଜ ଏନ୍ତା ଯିମା, ଅପୋଜିଟ୍ ଯିମା। ଯେନ୍ତା କି tan theta ଯଦି ବାହାର କରବାର ଅଛି ମତେ, tan theta ସମାନ ଆଣ୍ଟି କ୍ଲକୱାଇଜ ଯିମା, ମାନେ କାଣା? Sec theta, sec theta divided by cosec theta. ଏଟା ବି ହେଇପାରବା ଫ୍ରେଣ୍ଡସ୍। କାଣା? Sec theta, sec theta by cosec theta ମାନେ କାଣା? ଦେଖ, tan theta is equal to ବାହାର କଲୁ ଫ୍ରେଣ୍ଡସ୍। ସେନ୍ତା ଏକା ଆମେ ଯଦି ଅଲଗାଟା ଆଉ ଗୋଟେ ବାହାର କର୍ମା, ଯେନ୍ତା କି sec theta, sec theta is equal to ବାହାର କର୍ମା, ତ sec theta କାଣା ହେବା? ଅପୋଜିଟ୍ ହେବା, ହେଲା, ମାନେ ଆଣ୍ଟି କ୍ଲକୱାଇଜ ହିସାବେ ଯିମା। ତ cosec theta by cot theta, cot theta. ଏନ୍ତା ଫିର୍ ଛଅଟା ଫର୍ମୁଲା ବାହାରିବା। କାଣା friends? Sec theta is equal to anti clockwise, okay, anti clockwise, sec theta is equal to cosec theta by cot theta. Okay. Friends, ଇହାଦେ ଆମେ ଜାଣମା ମଲ୍ଟିପ୍ଲିକେସନର କିଛି ଫର୍ମୁଲା। କେନ୍ତା ସବୁ ଜାଣମା ଫ୍ରେଣ୍ଡସ୍? ଦେଖ, କାଣା କର୍ମା ଫ୍ରେଣ୍ଡସ୍, ଏଟା ଗୋଟେ ଦେଖ ହେକ୍ସାଗନଟେ ବନାଇଛି ଫ୍ରେଣ୍ଡସ୍। ମୁଇଁ ଆଶା କର୍ମି କି ସମସ୍ତେ ଖାତା ଆଉ ପେନ୍ ନେଇକରି ବସିଥିବ ଆଉ ସବୁକେ ନୋଟ୍ କରୁଥିବ। ତ ଫ୍ରେଣ୍ଡସ୍, ଗୋଟେ ହେକ୍ସାଗନଟେ ଫେର୍ ବନାମା, ହେଲା। ଆଉ ହେକ୍ସାଗନ ଯେନ୍ ହିସାବେ ଅଛେ, ସେନ ଆମେ ମଝିରେ କାଣା କର୍ମା? 1 ଲେଖିଦେମା। କାଣା କର୍ମା? 1 ଲେଖିଦେମା। ବୁଝିହେଲା? ତ ଫ୍ରେଣ୍ଡସ୍ ଦେଖ, ଆମେ କର୍ମା କାଣା ଇହାଦେ? ଆମେ କର୍ମା ଫ୍ରେଣ୍ଡସ୍ tan theta. କାଣା friends? Tan theta into tan theta into cot theta. Okay, tan theta ତାର ଅପୋଜିଟ୍ ସାଇଡ୍‌ରେ କିଏ ଅଛେ? Cot theta. ତ tan theta into cot theta is equal to ହେଇଯିବ ଫ୍ରେଣ୍ଡସ୍ 1। ଓକେ, ବୁଝିଲେ? ନମ୍ବର 1 ଯଦି ବନବାର ଅଛେ ଫ୍ରେଣ୍ଡସ୍, ବୋଲେ ଇ ସବୁକେ ନୋଟ୍ସ କରି କରି ରଖବାର ପଡ଼ବା, ନାଇଁ ହେଲେ ନମ୍ବର 1 ନାଇଁ ହେଇପାରେ। ତ tan theta into cot theta is equal to 1। କେନ୍ତା ହିସାବ ହେଲା? Tan theta ଇଆଡ଼େ ଅଛେ, cot theta ଇଆଡ଼େ ଅଛେ, is equal to 1। ସେନ୍ତା ଏକା sin theta, sin theta into କାଣା ହେବା ଫ୍ରେଣ୍ଡସ୍ କହ ତ? Cosec theta. କାଣା? Cosec theta is equal to 1. Okay, ତାପରେ cos theta into sec theta କେତେ? Cos theta into sec theta is equal to କେତେ ହେବା ଫ୍ରେଣ୍ଡସ୍? 1।
ବୁଝିହେଲା? ଯେନ୍ତା କି tan theta into cot theta is equal to 1 ହେଲା, ତ cot theta into tan theta ବି ତ 1 ହେବା। ଇଣ୍ଟୁରୁ କିଛି ଅଲଗା ଆସିବେ, ଜଲଦି ଅଲଗା ଲେଖମା ବୋଲେ କେନ୍ତା? ତ cot theta into tan theta ସମାନ 1। ହେନ୍ତା cosec theta, cosec theta into କାଣା? Sin theta is equal to 1. Same way friends, sec theta into କାଣା? Cos theta is equal to 1. ତ ଇନୁ ବି ଆମେ ପାଇଗନୁ ତିନିଟା ଫର୍ମୁଲା। ଓକେ, ଏଟା ତିନିଟା ହିଁ କୁହାଯିବା ଫ୍ରେଣ୍ଡସ୍। କେତେଟା ଫର୍ମୁଲା ପାଇନୁ? ତିନିଟା ଫର୍ମୁଲା ପାଇନୁ। କାଣା? Tan theta opposite ଦେଖ friends, sin theta into cosec theta, ଏଇ ଦୁଇ ଜଣ ଯଦି ଇଣ୍ଟୁ ହେଇଗଲେ, ହେଲା, ମଲ୍ଟିପ୍ଲାଏ ହେଇଗଲେ, ତ ଆମେ କେତେ ପାମା? 1 ପାମା। ଓକେ, ଅପୋଜିଟ୍ ସାଇଡ୍ରେ, ବୁଝିଲା? ସେନ୍ତା ହିଁ ଆଉ ଗୋଟେ ଫର୍ମୁଲା ପାମା ଫ୍ରେଣ୍ଡସ୍। କେନ୍ତା ପାମା? ଦେଖ, ସାଇନ୍ ଥିଟା, ଓକେ, ଧ୍ୟାନ ଦେଇକି ଦେଖ ଫ୍ରେଣ୍ଡସ୍, ସାଇନ୍ ଥିଟା ଗୁଟେ ଛାଡ଼ି କରି ଆଉ ଗୁଟେକର ସାଙ୍ଗେ ଯଦି ଗୁଣନ ହେଲା, କାଣା? ଗୁଟେ ଛାଡ଼ି କରି ସାଇନ୍ ଥିଟାଟା ଇତାର ସାଙ୍ଗେ ଗୁଣନ ହେଲା, କାହାର ସାଙ୍ଗେ ଗୁଣନ ହେଲା? Cot theta. ଓକେ, ତ ଏଟା କାଣା ହେବା ଫ୍ରେଣ୍ଡସ୍? ସାଇନ୍ ଥିଟା ଗୁଣନ ଯଦି କଟ୍ ଥିଟା ହେଲା, ତ ମଝିରେ ଯାହା ଛାଡ଼ି ହେଇଯାଇଛି ସେଟା ତାର ଇକ୍ୱାଲ୍ ହେଇଯିବା, ତ ମାନେ କସ୍ ଥିଟା। କେତେ ଇଣ୍ଟରେଷ୍ଟିଂ ନା? ଦେଖ, ସେନ୍ତା ହିଁ କସ୍ ଥିଟା, କସ୍ ଥିଟା ଗୁଣନ ଗୁଟେ ଛାଡ଼ି କରି, ଠିକ୍ ଅଛି, ଗୁଟେ ଛାଡ଼ି କରି ଆଉ ଗୁଟେକର ସାଙ୍ଗେ ହେଲା, ମାନେ କାଣା? କୋସେକ୍ ଥିଟା, କୋସେକ୍ ଥିଟା ସମାନ କେତେ ହେଇଯିବ ଫ୍ରେଣ୍ଡସ୍? ଯେନ୍ଟା ଛାଡ଼ି ହେଇଛେ ସେ ହେଇଯିବା ତାର ଇକ୍ୱାଲ୍, ତ କଟ୍ ଥିଟା। ଓକେ, ଏଟା ଖାଲି କ୍ଲକୱାଇଜ୍ ନାଇଁ ଫ୍ରେଣ୍ଡସ୍, ଆଣ୍ଟି କ୍ଲକୱାଇଜ୍ ବି ହେବା। କେନ୍ତା ହେବା ଦେଖ, ଯେନ୍ତା କି tan theta, okay, into anti clockwise କର୍ମା, tan theta into ଯଦି କୋସେକ୍ ଥିଟା ହେଇଗଲା, କୋସେକ୍ ଥିଟା ସମାନ କାଣା ହେଇଯିବା ଫ୍ରେଣ୍ଡସ୍? କେନ୍ଟା ଛାଡ଼ି ହେଇଛେ? ସେକ୍ ଥିଟା ଛାଡ଼ି ହେଇଛେ। ତ ସେକ୍ ଥିଟାଟା ହେଇଯିବା ଇକ୍ୱାଲ୍ ସେକ୍ ଥିଟା। ଏନ୍ତା କେତେଟା ଫର୍ମୁଲା ବାହାରିବା ଫ୍ରେଣ୍ଡସ୍? ଛଅଟା ଫର୍ମୁଲା ବାହାରିବା ଟୋଟାଲ। ଠିକ୍ ଅଛି, ତ ଆମେ ଜାଣିଗଲୁ କସ୍, କଟ୍, ସେକ୍, ଠିକ୍ ଅଛି, ସାଇନ୍ ବାହାରିବା, ତାପରେ କାଣା ବାହାରିବା? ଟେନ୍ ବି ବାହାରିବା, ଠିକ୍ ଅଛି, କସ୍ ବି ବାହାରିବା, ସବୁ ମାନେ ବାହାରିବା। ତ ଟୋଟାଲ ଛଅଟା ଫର୍ମୁଲା ପାଇଗଲୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ନେକ୍ସଟ ଦେଖମା ଫ୍ରେଣ୍ଡସ୍ ଆମେ ସ୍କୋୟାର ବାଲା ଫର୍ମୁଲା। ଠିକ୍ ଅଛି, ସ୍କୋୟାର ବାଲା ଫର୍ମୁଲା। ତ ଇନ ଦେଖ ଫ୍ରେଣ୍ଡସ୍, ପହଲା ମୁଇଁ ସବୁ ଇରେଜ୍ କରିଦେସି, ତାପରେ ଆଗକେ ବଢ଼ମା। ତ ଫ୍ରେଣ୍ଡସ୍, ଇନ ଦେଖ, ଯେନ୍ ଆମର ହେକ୍ସାଗନ୍ ଅଛି, ଇନ କେତେଟା? 1, 2, 3, 4, 5, 6, ଛଅଟା ଟ୍ରାଏଙ୍ଗଲ ବାହାରୁଛି। କେତେଟା? ଛଅଟା ଟ୍ରାଏଙ୍ଗଲ ବାହାରୁଛି। ଠିକ୍ ଅଛି, ସେ ଭିତରୁ ଆମେ କାଣା କର୍ମା ଫ୍ରେଣ୍ଡସ୍, ଏ ଯେନ୍ ଅଛି ଟ୍ରାଏଙ୍ଗଲ, ଠିକ୍ ଅଛି, ଏଟା ଗୋଟେ ଟ୍ରାଏଙ୍ଗଲ, ଓକେ। ତାପରେ ଗୁଟେ ଛାଡ଼ି କରି ଫେର୍ ଗୁଟେ ଟ୍ରାଏଙ୍ଗଲ ଦେଖ, ହେଲା, ଆଉ ଗୁଟେ ଛାଡ଼ି କରି ଫେର୍ ଗୁଟେ ଟ୍ରାଏଙ୍ଗଲ। ଓକେ, ଇନ ଆମେ ଚିହ୍ନଟ କଲୁ। ତ ଫ୍ରେଣ୍ଡସ୍, ପହଲା ଆମେ ସ୍କୋୟାର ବାଲା ଯେନ୍ ଫର୍ମୁଲା ମାନେ ଅଛେ, ସେ ଫର୍ମୁଲା ମାନେ ଜାଣବା ଲାଗି ଆମେ କାଣା କର୍ମା? କ୍ଲକୱାଇଜ୍ ଯିମା। ଠିକ୍ ଅଛି, ଦେଖ, କ୍ଲକୱାଇଜ୍ ଯିମା। ତ ଏଇ କ୍ଲକୱାଇଜଟା କେନ୍ତା ହେବା? ଏନ୍ତା ହେବା। ଓକେ, ଏନ୍ତା ହେବା ଗୁଟେ, ଫେର୍ ଗୁଟେ ହେବା, ଏନ୍ତା ହେବା। ଓକେ, ଆଉ ଗୁଟେ ହେବା ଇଆଡ଼େ କ୍ଲକୱାଇଜ୍। ଓକେ, ତ ଦେଖ ଫ୍ରେଣ୍ଡସ୍, ସାଇନ୍ ଆସଲା, କସ୍ ଆସଲା ଆଉ 1 ଆସଲା ଗୁଟେ ଟ୍ରାଏଙ୍ଗଲରେ, ଠିକ୍ ଅଛେ। ଆଉ ଗୁଟେରେ କେତେ ଆସଲା? 1 ଆସଲା। ପହଲା ଷ୍ଟାର୍ଟିଂଟା ଦେଖ ଫ୍ରେଣ୍ଡସ୍, ଷ୍ଟାର୍ଟିଂଟା ଏନ୍ତା ଅଛି, ଷ୍ଟାର୍ଟିଂଟା ଏନ୍ତା ଅଛି, ହେଲା। ତ 1 ଆସଲା ପହଲା, ତାପରେ କଟ୍ ଆସଲା, ତାପରେ କୋସେକ୍ ଆସଲା। ଥାର୍ଡରେ ଦେଖ ଫ୍ରେଣ୍ଡସ୍, କେତେ ଆସଲା? ଟେନ୍ ଆସଲା, ତାପରେ 1 ଆସଲା, ତାପରେ ସେକ୍ ଆଇସି, ହେଲା। ତ ଆମେ କର୍ମା କାଣା ଫ୍ରେଣ୍ଡସ୍, ଯେହେତୁ କ୍ଲକୱାଇଜ୍ କରୁଛୁ, ତ ଆମେ ଇନ ଲେଖମା ସାଇନ୍ ସ୍କୋୟାର ଥିଟା। ଏଟା କାଣା? ସ୍କୋୟାର ବାହାର କରୁଛୁ ଆମେ, ହେଲା। ସାଇନ୍ ସ୍କୋୟାର ଥିଟା ପ୍ଲସ୍, ଯେହେତୁ କ୍ଲକୱାଇଜ୍ ଯାଉଛୁ ତ ପ୍ଲସ୍ କର୍ମା, ହେଲା। Sine square theta plus cos square theta is equal to ହେଇଯିବା 1। Okay, sine square theta plus Cos square theta is equal to 1। Okay, ଗୋଟେ ଟ୍ରାୟାଙ୍ଗଲ ସରଲା। ନେକ୍ସଟ ଟ୍ରାୟାଙ୍ଗଲ ଦେଖ, 1 ଆଉ କଟ୍ ଆଉ କୋସେକ୍ ଅଛେ। ତ କାଣା ହେବା ଫ୍ରେଣ୍ଡସ୍? ପହଲା ଲେଖମା 1 plus 1 plus cot square theta। କାଣା? Cot square theta is equal to କାଣା ହେବା friends? Cosec square theta, COSEC square theta, cosec square theta। Next ଦେଖମା ତାପରେ କାଣା ଆସୁଛେ? ପହଲା tan, ତାପରେ 1, ତାପରେ sec। ତ ଏଟା କାଣା ହେଇଯିବା friends? Tan square theta plus 1 is equal to, plus 1 is equal to କାଣା ହେଇଯିବା? Sec square theta। ବୁଝିହେଲା? କେତେ ଇଣ୍ଟରେଷ୍ଟିଂ, କେତେ ମସ୍ତରେ ଆମେ ବୁଝିପାରୁଛୁ। ଇ ଜିନିଷ ସବୁକେ ସ୍କୁଲରେ ଆମକୁ ଶିଖା ଯାଉଥିଲା କାଣା? ଘୋଷବାର ପଡ଼ବା। ଏଟା ଘୋଷବାର ନାଇଁ ନା ଫ୍ରେଣ୍ଡସ୍। ଖାତା ପେନ୍ ନିଅ, ପ୍ରାକ୍ଟିସ୍ କର, ଆରାମସେ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଆଗକେ ଆଉ ଦେଖମା। ଠିକ୍ ଅଛି, ଏଟା କ୍ଲକୱାଇଜରେ ବାହାରିଲା ଏତି। ଯଦି ଆମେ ଏଟାକେ ଆଣ୍ଟି କ୍ଲକୱାଇଜ ନେମା, ମାନେ କେନ୍ତା ନେମା ଫ୍ରେଣ୍ଡସ୍? ଉଲ୍ଟା, ଏଟାକେ ଉଲ୍ଟା ନେମା। ଠିକ୍ ଅଛି, ତ ଦେଖ କାଣା ବାହାରୁଛେ, ଏଟାକେ ବି ଉଲ୍ଟା ନେମା। ଠିକ୍ ଅଛି, ଯେତେବେଲେ ଆମେ ଉଲ୍ଟା ନେମା ଫ୍ରେଣ୍ଡସ୍, ଠିକ୍ ଅଛି, ସେ ଟାଇମ୍ରେ ଆମେ ପ୍ଲସ୍ ନାଇଁ କରୁ, ମାଇନସ୍ କର୍ମା। ଦେଖ କେନ୍ତା, ଯେନ୍ତା କି 1 ମାଇନସ୍, ଆଣ୍ଟି କ୍ଲକୱାଇଜ ଯିବା ପରେ 1 minus cos square theta is equal to କେତେ? Sin square theta. Okay, ତାପରେ ଏଟା କାଣା ହେବା ଫ୍ରେଣ୍ଡସ୍? ଦେଖ, ପହଲା ଅଛି cosec square theta minus cot square theta is equal to 1। ବୁଝିହେଲା ଫ୍ରେଣ୍ଡସ୍? ତାପରେ ଏଟା କାଣା ହେବା ଫ୍ରେଣ୍ଡସ୍? ଏଟା ହେଇଯିବା sec square theta minus 1 is equal to, minus 1 is equal to tan square theta। ଦେଖ ଫ୍ରେଣ୍ଡସ୍, କେତେ ଆରାମରେ ଆମେ ଏଟା ତିନିଟା ଆଉ ଏଟା ତିନିଟା ବାହାର କରିଦେଲୁ। ସ୍କୋୟାର ଫର୍ମୁଲା ମାନେ ଫ୍ରେଣ୍ଡସ୍ ଏଟା ହେସି, ହେଲା। ଆମେ ଯଦି ହେକ୍ସାଗନ୍‌କେ ନେଇକରି ଇ ସବୁ ମାନେ ବାହାର କର୍ମା ଫ୍ରେଣ୍ଡସ୍, ବହୁତ ଇଜିରେ, ବହୁତ ହି ଇଜିରେ ବାହାର କରିପାରମା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓର କିଛି ଆମର ଟ୍ରିଗ୍ନୋମେଟ୍ରି ଫର୍ମୁଲା ମାନେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଯଦି ଭଲ୍ ଲାଇକ୍ ଆସୁଛି, ଭଲ୍ ଭ୍ୟୁଜ୍ ଆସୁଛି, ଆଉ ସମସ୍ତେ ଯଦି ସେୟାର କରୁଛନ୍, ତ ଫ୍ରେଣ୍ଡସ୍, ମୁଇଁ 100% ଗ୍ୟାରେଣ୍ଟି ଦଉଛେଁ, ଏନ୍ତା ନେକ୍ସଟ ଭିଡ଼ିଓଟେ ଆନମି ଟ୍ରିଗ୍ନୋମେଟ୍ରି ଉପରେ, ଯେନ୍ଟାକି ଟେବୁଲେସନ୍ ଉପରେ ରହେବା, ଯେନ୍ଥିରେ କି କେବେ ବି ମାନେ ଡିଗ୍ରୀ ଟେବୁଲଟା ଘୋଷବା ଲାଗି ନାଇଁ ପଡ଼େ। ଏନ୍ତା ହିସାବେ ବୁଝାମି ଫ୍ରେଣ୍ଡସ୍, ସବୁ ମନେ ରହିଯିବା। ଯିଏ ବି ପଚରାବେ ତମକୁ କି ସାଇନ୍ ଥିଟା ମାନେ ସାଇନ୍ 90 ଡିଗ୍ରୀର ଭ୍ୟାଲୁ କେତେ, ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ, ସାଇନ୍ 0ର କେତେ, କୋସେକ୍, ସେକ୍, ଯେକୌଣସି ଡିଗ୍ରୀ ଟେବୁଲର ଯେକୌଣସି ପାର୍ଟ ପଚରାବେ, ଫଟ ଫଟ କହିଦେଇ ପାରବ। ତ ଆଶା କରମି ଫ୍ରେଣ୍ଡସ୍, ଏ ଭିଡ଼ିଓରେ ବହୁତ ବହୁତ ବଢ଼ିଆ ଭାବେ ମାନେ ନିଜର ପ୍ୟାର ଦେଖାବ। ତ ଏଥିରେ ଥାଉ ଆମର କ୍ଲାସଟା, ନେକ୍ସଟ କ୍ଲାସ୍ ଦେଖାଯିମା, ଠିକ୍ ଅଛି।